କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରୁଆଳି ଓ ଟୁଙ୍ଗୁରୁବାହାର ଗ୍ରାମ ମଧ୍ୟଭାଗରେ ଥିବା ପାହାଡ଼ ଶୀର୍ଷ ଦେଶରେ ଅବସ୍ଥିତ କୁପେଶ୍ୱର ମହାଦେବଙ୍କ ମନ୍ଦିରରେ ରତ୍ନମୁଦ ଉତ୍ସବ କୁପେଶ୍ୱର ମହାଦେବ ମନ୍ଦିର ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ରତ୍ନମୁଦ ଉତ୍ସବ ଅବସରରେ ପ୍ରାତରେ ଗାଁର ପୁଣ୍ୟ ନଦୀରୁ ପୂର୍ଣ୍ଣଜଳ କୁମ୍ଭ କଳସ ଯାତ୍ରା ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ବାତାବରଣରେ ଯଜ୍ଞ ମଣ୍ଡପରେ ଅବସ୍ଥାପିତ କରାଯାଇଥିଲା। ଜ୍ୟୋତିଷ ପଣ୍ଡିତଙ୍କ ମନ୍ତ୍ରପାଠ, ହରିବୋଲ ହୁଳହୁଳି ସଂକୀର୍ତ୍ତନରେ ଜ୍ୟୋତିଷ ପଣ୍ଡିତଙ୍କର ମନ୍ତ୍ରପାଠ, ହରିବୋଲ ହୁଳହୁଳି ସଂକୀର୍ତ୍ତନରେ ମନ୍ଦିରର ରତ୍ନମୁଦ ସମାପନ ହୋଇଥିଲା। ଏହି ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅନେକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଏକ ଯୋଗ ଶିକ୍ଷା ଏବଂ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପୂର୍ବତନ ଇଂରାଜୀ ଅଧ୍ୟାପକ ବଟକୃଷ୍ଣନାଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପ୍ରଜନା ସାହୁ, ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ମୁଖ୍ୟ ବକ୍ତା ଭାବେ ରଙ୍ଗାଧର ବାରିକ ଏବଂ ଆୟୁର୍ବେଦିକ ଡକ୍ଟର ଜୟନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ଥାନୀୟ ସରପଞ୍ଚ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପରେ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ your ଟ୍ରଷ୍ଟର ସମ୍ପାଦକ ଡକ୍ଟର ଦୀପକ ରଞ୍ଜନ ବେହେରା ଉପସ୍ଥିତ ରହି ଯୋଗ ପ୍ରାକୃତିକ ଚିକିତ୍ସା କିପରି କରିପାରିବେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରି ରୋଗ ପାଇଁ ଯୋଗ ଆସନ ଏବଂ ପ୍ରାଣାୟାମ ଅଭ୍ୟାସ କରିବା ସହିତ ମଧୁମେହ, ରକ୍ତଚାପ, ହୃଦଘାତ, ଅଣ୍ଟା ସମସ୍ୟା, ଗଳାଗଣ୍ଡ ସମସ୍ୟା ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ପ୍ରାକୃତିକ ଚିକିତ୍ସା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇକଳା ଯୁବଜ୍ୟୋତି କ୍ଲବ ଆନୁକୂଲ୍ୟରେ ଷଷ୍ଠ ସଂସ୍କରଣ All India Rising Star Cricket Tournament ଉଦଯାପିତ ହୋଇଯାଇଛି। 16 ଦଳୀୟ ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଏକାଦଶ ଏବଂ ବାବା ଏକାଦଶ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବାବା ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 3 ୱିକେଟ୍ ହରାଇ 137 ରନ୍ କରି ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଆଦି ଏକାଦଶ ଦଳ 138 ରନ୍କୁ ପିଛା କରି 6 ୱିକେଟ୍ ହରାଇ 110 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବାବା ଏକାଦଶ 27 ରନ୍ରେ ବିଜୟ ହୋଇ ଚଳିତ ବର୍ଷ ଚାମ୍ପିୟନ ମୁକୁଟ ପରିଧାନ କରିଛି। ତେବେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ନାୟକଙ୍କ ସମେତ ଜିଲ୍ଲା ବିଜେପିର ବହୁ ପଦାଧିକାରୀ ଅତିଥି ଭାବେ ଯୋଗଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଛାତ୍ରଛାତ୍ରୀଙ୍କର ନୂଆ ପରିଚୟ ସୃଷ୍ଟି ସହ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଇବ। କେନ୍ଦୁଝର ଉପକଣ୍ଠ ଶଙ୍କରପୁର ସ୍ଥିତ ଧରଣୀଧର କ୍ରୀଡ଼ା ପରିସରରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀମଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଶମ ଶ୍ରେଣୀରେ ଉତ୍କର୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ, ପଞ୍ଚାୟତ, ପୁରାତନ ଛାତ୍ରମାନଙ୍କୁ ସ୍ୱତନ୍ତ୍ର ଭାବେ ମାନପତ୍ର, ଟ୍ରଫି ଦେଇ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା